ଚାନ୍ଦବାଲି ବ୍ଲକ ଆରଡ଼ି ଫାଣ୍ଡି ଅଧୀନ ସନ୍ତରାଗାଁ ନିକଟରେ ଚିଙ୍ଗୁଡ଼ି ଘେରି ଖୋଳୁଥିବା ବେଳେ ଟ୍ରାକ୍ଟର ଓଲଟି ଶ୍ରମିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଚାପ ଉତ୍ତେଜନା। ଆରଡ଼ି ଫାଣ୍ଡି ଅଧୀନସ୍ଥ ସନ୍ତରାଗାଁ ନିକଟରେ ଜନୈକ ଠିକାଦାରଙ୍କ ଦ୍ୱାରା ଏକ ଚିଙ୍ଗୁଡ଼ି ଘେରି 3ରୁ 4ଟି ଟ୍ରାକ୍ଟର ଦ୍ୱାରା ଖୋଳାଯାଉଥିବା ବେଳେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ଚାପି ହୋଇ ଅଚିହ୍ନା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିବା ପରେ ପାଖରେ ଥିବା ଠିକାଦାର ଓ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଆରଡ଼ି ପୋଲିସ ପହଞ୍ଚିଥିବା ବେଳେ ଶ୍ରମିକ ମୃତ୍ୟୁ ଓ ଗାଁ ପାଖରେ ପୋଖରୀ ଖୋଳାକୁ ନେଇ ଚାପ ଉତ୍ତେଜନା ଲାଗି ରହିଛି।
ଏଠି ଗାଁ ମୁଣ୍ଡରେ ପୋଖରୀ, ଏଠି ପିଲା ଛୁଆ ସବୁବେଳେ ଝାଡ଼ା ଝାପଟ, ପିଲା ଛୁଆ ଖେଳୁଛନ୍ତି। ଏ ପୋଖରୀ ଏଠି ହେଲେ ଏଠି ବିପଦ ସଂକେତ। ତଥାପି ଏକୁ ବନ୍ଦ କରାହେଇଥିଲା, ସେ ମାନୁନାହାନ୍ତି। ଏ ପୋଖରୀ ଖୋଳିକି ଏଠି ଆଉ ଲୋକଙ୍କ ଏଇ ଜଣେ ମଲାଣି, ତାପରେ କେତେ ଜଣ ମରିବେ ତାର ବିଷୟ ନାହିଁ। ଗାଁ ମୁଣ୍ଡରେ ପୋଖରୀ, ଏଗୁଡ଼ା ସବୁ ଠିକ୍?
କେମିତି କ'ଣ ମଲେ? କେମିତି କ'ଣ ମଲେ?
ଏ ଟ୍ରାକ୍ଟର ମାଟି ଖୋଳୁଥିଲା, ଟ୍ରାକ୍ଟର ଓଲଟି ପଡ଼ିକି ମରିଗଲା।
ସେ ଟ୍ରାକ୍ଟର ପୋଖରୀ ହୁଡ଼ାରେ ଗଡ଼ି ପଡ଼ିଛି ଚିଙ୍ଗୁଡ଼ି ପ୍ଲାଣ୍ଟର, ଆଉ ଦୌଡ଼ିକି ଆସିଲା ବେଳକୁ ଟ୍ରାକ୍ଟର ଚାପି ହେଇଯାଇଛି। ଆଉ
କେତେ ଜଣ ଲୋକ ଚାପିଛନ୍ତି?
ଜଣେ ତ, ଆଉ ଦେଖିନୁ ଆମେ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।